69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ନିର୍ମାତା ଓ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ସାଉଣ୍ଟିଲା ଖ୍ୟାତି। ଅଭିନୟ କରିଛନ୍ତି ଦୀପନୀତ ଦାସ ମହାପାତ୍ର ଓ ଚୌଧୁରୀ ଜୟପ୍ରକାଶ ଦାସ। ବାପାଙ୍କ ତ୍ୟାଗ, ବାପା ପୁଅ ସମ୍ପର୍କ ଉପରେ ଆଧାରିତ ଫିଲ୍ମ। ଅପରାଜିତା ଯେଉଁଠିକୁ ଗଲେ ସେଠି ବିରୋଧ। ଭୁବନେଶ୍ୱର ରିକ୍ସା କଲୋନୀରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ପ୍ରବଳ ଅସନ୍ତୋଷ। ସ୍ଥାନୀୟ ଲୋକ ସମର୍ଥକଙ୍କ ମଧ୍ୟରେ ଠେଲାପେଲା, ଉତ୍ତେଜନା। ଲୋକଙ୍କ ପ୍ରଶ୍ନ, ଆଜି ଯାଏଁ କେଉଁଠି ଥିଲେ ମ୍ୟାଡାମ? ନିର୍ବାଚନ ଆସୁଥିବାରୁ ମନେ ପଡୁଛି ଆମ କଥା। ବିଷ ପିଇ ମେଡିକାଲରେ ଭର୍ତ୍ତି ହୋଇଥିବା ସଇଁତଳା ଥାନା ମହିଳା ଏଏସ୍ଆଇଙ୍କ ମିଳୁନି ପତ୍ତା। ସକାଳ ରାଉଣ୍ଡ ବେଳେ ବେଡ୍ରେ ନଥିଲେ ଏସ୍ଆଇ। ଜଣେ ପୁରୁଷ ଏଏସ୍ଆଇଙ୍କ ସହ ଥିଲା ଘନିଷ୍ଠ ସମ୍ପର୍କ। ବ୍ୟକ୍ତିଗତ କାରଣରୁ ବିଷ ପିଇଥିବା ସନ୍ଦେହ। ମେଡିକାଲ ଇନଚାର୍ଜ କହିଲେ, ଆଡମିସନ ବେଳେ ସ୍ଥିର ଥିଲା ସ୍ୱାସ୍ଥ୍ୟାବସ୍ଥା। ପୁରୀ ବାସେଳି ସାହି ଥାନା ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପିନୁ ବରାଳ ଆହତ। ଶଙ୍ଖେଶ୍ୱର ଜଙ୍ଗଲରେ ଗୁଳି ବିନିମୟ ବେଳେ ପିନୁର ଗୋଡ଼ରେ ବାଜିଛି ଗୁଳି। ଜଣେ ପୋଲିସ ଏଏସ୍ଆଇ ମଧ୍ୟ ଆହତ। ଅଭିଯୁକ୍ତଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ। ବିଭିନ୍ନ ଥାନାରେ ରହିଛି 11ରୁ ଅଧିକ ମାମଲା। କଡ଼ାକଡ଼ି ହେବ କୋଟପା ଆଇନ। ଅଭିଯୋଗ ପରେ ଆକ୍ସନ ମୋଡ୍ରେ drug inspector. Bhubaneswar master canteen unit 9 ଓ ଶିଶୁ ଭବନ ଛକରେ ଚଢ଼ଉ। ଦୋକାନୀଙ୍କଠାରୁ ଫାଇନ୍ ଆଦାୟ। ସର୍ବସାଧାରଣ ସ୍ଥାନରେ ଧୂମପାନ କଲେ କଡ଼ା ଆକ୍ସନ। 2014ରେ ଆଦାୟ ହୋଇଥିଲା ସର୍ବାଧିକ ଜୋରିମାନା। ଦୂର ହେବ ଦୀର୍ଘ ଦିନର ସମସ୍ୟା। ମୌଳିକ ସୁବିଧାରୁ ବଞ୍ଚିତ ହେବେନି ବସ୍ତି ବାସିନ୍ଦା। ରାଉରକେଲା ଇସ୍ପାତ କାରଖାନାର ଅବହେଳାରୁ ପଞ୍ଚାୟତ କିମ୍ବା ଆର୍ଏମ୍ସିରେ ହୋଇପାରୁନଥିଲେ ସାମିଲ। 5ଟି ସଚିବଙ୍କଠାରୁ ଜାଣିବା ପରେ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜନଶୁଣାଣି, ମତାମତ ସଂଗ୍ରହ। କଟକ ଜଳବନ୍ଦୀ ସମସ୍ୟାର ହେବ ସ୍ଥାୟୀ ସମାଧାନ। ନୂଆ 5ଟି ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ପରିଣତ କରିବାକୁ 210 କୋଟି ମଞ୍ଜୁର। ପଟ୍ଟାପୋଲରୁ ମାତୃଭବନ ଡ୍ରେନ୍ କାମ 80% ଶେଷ। ଅନ୍ୟଗୁଡ଼ିକର 5ଟି ପର୍ଯ୍ୟାୟରେ କାମ ସାରିବାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ କଟକବାସୀ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପାଇଁ ବିଦେଶ ଯାତ୍ରା। କଟକ ଚାଉଳିଆଗଞ୍ଜରୁ ତାଜିକିସ୍ତାନ ଗଲେ ଦୁଇ ଭଉଣୀ। ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣାଙ୍କ ପାଇଁ ଖେଳାଳିଙ୍କ ମଧ୍ୟରେ ଉତ୍ସାହ। 26ରୁ 30 ଯାଏଁ ଏକାଠି ଖେଳିବେ ମ୍ୟାଚ୍। ପରେ ଇଣ୍ଡୋନେସିଆ ଚାମ୍ପିଅନସିପ୍ରେ ହେବେ ସାମିଲ। ପୂର୍ବରୁ ସ୍ୱର୍ଣ୍ଣ ପଦକ ଜିତି ଆଣିଥିଲେ ଗୌରବ।